ସୀତାରାମ, ଜୟ ସୀତାରାମ, ଜୟ ସୀତାରାମ। ହେ ମୋର ପ୍ରିୟ ଭଗତ ଶ୍ରୋତା ବନ୍ଧୁଗଣ, ବିଶ୍ୱଜ୍ୟୋତି ଚ୍ୟାନେଲ ତରଫରୁ ସାଦର ସ୍ୱାଗତ ଜଣାଉଛି। ଆଜି ପୁଣି ଏକ ଛୋଟ ପ୍ରୟାସରେ ଆରମ୍ଭ କରୁଛି ଗୋସ୍ଵାମୀ ତୁଳସୀ ଦାସ ଶ୍ରୀରାମଚରିତ ମାନସ। ଆମେ ଆ ପୂର୍ବରୁ ଶୁଣିଥିଲେ ଯେ ଭଗବାନ ଶ୍ରୀରାମ ବିବାହ କରିଛନ୍ତି, ସମସ୍ତଙ୍କୁ ଭେଟି ଦେଇଛନ୍ତି, ରାଜା ମହାରାଜ ଦଶରଥ ପିତା ଦେଇଛନ୍ତି। ସମସ୍ତଙ୍କୁ କହିଲେ ଏତେ ରାତି ହେଲାଣି, ସମସ୍ତେ ହାଲିଆ ହେଇଯାଇଛନ୍ତି, ତେଣୁ ବିଶ୍ରାମ କରିବା ପାଇଁ ପରାମର୍ଶ ଦେଇଛନ୍ତି। ଆସନ୍ତୁ ଆଜିର ସେଇ ସୁନ୍ଦର ଦିବସରେ, ସୁନ୍ଦର ଶୁଭ ମୁହୂର୍ତ୍ତରେ ଭଗବାନଙ୍କୁ ପ୍ରାର୍ଥନା କରିବା, ତାପରେ ଆରମ୍ଭ କରିବା ପ୍ରଭୁଙ୍କର ସେ ଦିବ୍ୟ ନାମ, ଦିବ୍ୟ ମହିମା। ସୀତାରାମ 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 କହିଏ, ଯହିଁ ବିଧି ରଖେ ରାମ ତହିଁ ବିଧି ରହିଏ। ସୀତାରାମ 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 କହିଏ, ଯହିଁ ବିଧି ରଖେ ରାମ ତହିଁ ବିଧି ରହିଏ। ମୁଖ ମେ ରାମ ନାମ ରାମ ସେବା ହାତ ମେ, ମୁଖ ମେ ରାମ ନାମ ରାମ ସେବା ହାତ ମେ। ସୀତାରାମ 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 କହିଏ, ଯହିଁ ବିଧି ରଖେ ରାମ ତହିଁ ବିଧି ରହିଏ। ଯହିଁ ବିଧି ରଖେ ରାମ ତହିଁ ବିଧି ରହିଏ, ଯହିଁ ବିଧି ରଖେ ରାମ ତହିଁ ବିଧି ରହିଏ। ଜୟ ସୀତାରାମ, ଜୟ ସୀତାରାମ, ଜୟ ସୀତାରାମ। ଆସନ୍ତୁ ଆଜିର ସୁନ୍ଦର ମୁହୂର୍ତ୍ତରେ ଆରମ୍ଭ କରିବା ପରମ ପୁଣ୍ୟ ମହାପୁଣ୍ୟଦାୟୀ ପ୍ରଭୁଙ୍କର ଶ୍ରୀରାମ ନାମର ମହିମା, ଶ୍ରୀରାମଚରିତ ମାନସ। ଆମେ ପ୍ରଥମେ ଗଣେଶଙ୍କୁ ପ୍ରଣାମ କରିବା, ତାପରେ ଦେବଦେବ ମହାଦେବଙ୍କୁ ପ୍ରଣାମ କରି, ଉମାପତିଙ୍କୁ ପ୍ରଣାମ କରି, ଭଗବାନ ଶ୍ରୀରାମଙ୍କୁ ପ୍ରଣାମ କରି ଆରମ୍ଭ କରିବା ଆଜିର ଗୋସ୍ଵାମୀ ତୁଳସୀ ଦାସ ଶ୍ରୀରାମଚରିତ ମାନସ। ଲରିକା ସମେତ ଉନିତ ବସ ଶୟନ କର ବାହୁ କର ଓହୁ ଯାଇ, ଅସ କହି ଗେ ବିଶ୍ରାମ ଗୃହ ରାମ ଚରଣ ଚିତୁଲାଇ। ଅର୍ଥାତ୍ ପୁଅମାନେ ଥକି ପଡ଼ିଛନ୍ତି, ସେମାନଙ୍କୁ ନିଦ ଲାଗିଲାଣି, ନେଇ ଶୁଆଇ ଦିଅ। ଏପରିକି ରାଜା ଶ୍ରୀରାମଙ୍କ ଚରଣରେ ଚିତ୍ତ ଲଗାଇ ବିଶ୍ରାମ ଭବନକୁ ଚାଲିଗଲେ। ଭୂପ ବଚନ ଶୁଣି ସହଜ ସୁହାଏ, ଜରିତ କନକ ମଣି ପଲଗ ଡସାଏ। ସୁଭଗ ସୁରଭି ପୟ ଫେନ ସମାନା, କୋମଲ କଲିତ ସୁପେତି ନାନା। ଅର୍ଥାତ୍ ରାଜାଙ୍କ ସ୍ୱଭାବ ସୁନ୍ଦର ବଚନ ଶୁଣି ରାଣୀମାନେ ମଣି ଜଟିତ ସ୍ୱର୍ଣ୍ଣ ପଲଙ୍କକୁ ପକାଇଦେଲେ। କାହିଁକି ରାଜାଙ୍କର ଯେଉଁ ସୁନ୍ଦର ବଚନ ଶୁଣିଲେ ଯେ ସେମାନଙ୍କୁ ବିଶ୍ରାମ ଦେଇଦିଅନ୍ତୁ, ଶୁଆଇ ଦିଅନ୍ତୁ, ପିଲାମାନେ ହାଲିଆ ହେଇଯାଇଛନ୍ତି, ନିଦ ଲାଗିବଣି, ଥକି ପଡ଼ିଛନ୍ତି। ତେଣୁକରି ଏଇ କଥା ଶୁଣି ରାଣୀମାନେ ସ୍ୱର୍ଣ୍ଣ ପଲଙ୍କ ପକାଇଦେଲେ। ସେଜ ଉପରେ ଅନେକ ଦୁଗ୍ଧ ଫେଣ ପରି ସୁନ୍ଦର କୋମଳ ଧଳା ଚଦର ବିଛାଇଦେଲେ। ରୂପ ବରହନ ବର ବରଣି ନ ଯାହି, ସ୍ରଗ ସୁଗନ୍ଧ ମନି ମନ୍ଦିର ମାହି। ରତନ ଦୀପ ସୁଠି ଚାରୁ ଚଦୋବା, କହତ ନ ବନଇ ଜାନ ଯେହି ଯୋବା। ଅର୍ଥାତ୍ ଯେଉଁ ସବୁ ସୁନ୍ଦର ତକିଆ ପଡ଼ିଲା ସେଗୁଡ଼ିକର ବର୍ଣ୍ଣନା କରିବ ନାହିଁ। ମଣିମା ଭବନରେ ଫୁଲମାଳ ଓ ସୁଗନ୍ଧ ଦ୍ରବ୍ୟ ସଜାଇ ଦିଆଯାଇଥିଲା। ରତ୍ନଦୀପର ସୌନ୍ଦର୍ଯ୍ୟ ଓ ସୁନ୍ଦର ଚାନ୍ଦୁଆର ଶୋଭା ତ ଅବର୍ଣ୍ଣନୀୟ। ସେସବୁ ଯିଏ ଦେଖିଛି ସେ ହିଁ ତାହା ଜାଣେ। ସେ ଯେ ରୁଚିର ରଚି ରାମ ଉଠାଏ, ପ୍ରେମ ସମତ ପଲଙ୍କ ପଢ଼ଏ। ଅଜ୍ଞା ପୁନି ପୁନି ଭାଇ ନ ଦିନ୍ନି, ନିଜ ନିଜ ସେଜ ସହନ ତିନ୍ନ କିନ୍ନି। ଅର୍ଥାତ୍ ଏପରି ସୁନ୍ଦର ଶଯ୍ୟା ସଜାଇ ଶ୍ରୀରାମଙ୍କୁ ଉଠାଇ ମା ମାନେ ପ୍ରେମର ସହିତ ନେଇ ପଲଙ୍କରେ ପହୁଡ଼ାଇ ଦେଲେ। ଶ୍ରୀରାମଙ୍କ ଭାଇମାନଙ୍କୁ ଯାଇ ସେଜ ଶୋଇପଡ଼ି ବା ଶ୍ରୀରାମ ଭାଇମାନଙ୍କୁ ଯାଇ ଶୋଇପଡ଼ ବୋଲି ବାରମ୍ବାର ଆଜ୍ଞା ଦେଲେ। ତେଣୁ ସେମାନେ ବି ଯାଇ ନିଜ ନିଜ ସେଜରେ ଶୋଇପଡ଼ିଲେ। ଦେଖି ଶ୍ୟାମ ମୃଦୁ ମଞ୍ଜୁଲ ଗାତା, କହିଁ ସପ୍ରେମ ବଚନ ସବ ମାତା। ମାରଗ ଜାତ ଭୟାବନି ଭାରି, କେହି ବିଧି ତାଡ଼କା ମାରି। ଅର୍ଥାତ୍ ଶ୍ରୀରାମଙ୍କ ଶ୍ୟାମଳ ସୁନ୍ଦର କୋମଳ ଅଙ୍ଗକୁ ଦେଖି ମା ମାନେ ସ୍ନେହରେ ପଚାରିଲେ, ବାପା, ବାଟରେ ଯାଉ ଯାଉ ତୁମେ ଯେଉଁ ଭୟଙ୍କର ତାଡ଼କା ରାକ୍ଷସକୁ କିପରି ମାରିଦେଲ ସତେ? କାହିଁକି ଆପଣଙ୍କ ତ ସୁନ୍ଦର କୋମଳ ହାତ, ଏ ହାତରେ କିଭଳି ଯଦି ବିରାଟ ରାକ୍ଷସକୁ, ବିରାଟ ତାରାଟାକୁ, ଭୟଙ୍କର ତାଡ଼କାକୁ ରାକ୍ଷସକୁ କିପରି ମାରିଲ ବୋଲି ମା ମାନେ ପଚାରୁଛନ୍ତି।
ଘୋର ନିଶାଚର ବିକଟ ଭଟ ସମର ଗନହି ନହି କାହୁଁ, ମାରେ ସହିତ ସହାୟ କିମି ଫଲ ମାରୀଚ ସୁବାହୁ। ଅର୍ଥାତ୍ ମାରୀଚ ଓ ସୁବାହୁ ବୋଲି ଯେଉଁ ଭୟଙ୍କର ଦୁଷ୍ଟ ରାକ୍ଷସ ଦୁଇଟା ଥିଲେ, ସେମାନେ ତ ଭାରି ବଡ଼ ଯୋଦ୍ଧା। ସେମାନେ ଯୁଦ୍ଧରେ କାହାକୁ ବି ଭୟ କରୁନଥିଲେ। ତୁମେ ସେମାନଙ୍କ ସହାୟକମାନଙ୍କ ସହିତ କିପରି ମାରିଲ? ମୁନି ପ୍ରସାଦ ବଲି ତାତ ତୁମ୍ହାରି, ଈଶ ଅନେକ କରବେରେ ଟାରି। ମଖ ରଖବରି କରି ଦୁହୁଁ ଭାଇ, ଗୁରୁ ପ୍ରସାଦ ସବ ବିଦ୍ୟା ପାଇ। ଅର୍ଥାତ୍ ବାପ ମୁଁ ମରିଯାଇଲୁ, ମାନେ ଆମର ସାମାଜିକ କଥାବାର୍ତ୍ତା କରିଛନ୍ତି। ଦେଖନ୍ତୁ, ବାପ ମୁଁ ମରିଯାଇଲୁ, କେବଳ ମୁନିଙ୍କ କୃପାରୁ ଈଶ୍ୱର ତୁମର ବହୁତ ଆପଦ ବିପଦ ଟାଳିଦେଲେ। ତୁମେ ଦୁଇ ଭାଇ ଯଜ୍ଞ ରକ୍ଷା କରି ଗୁରୁଙ୍କ କୃପାରୁ ସବିଦ୍ୟା ପାଇଗଲ। ମୁନି ତୁୟ ଡରି ଲଗଡ଼ ପଗ ଧୁରି, କୀରତି ରହି ଭୁବନ ଭରି ପୁରୀ। କମଠ ପୀଠି କବି କୂଟ କଠୋରା, ନୃପ ସମାଜ ମହୁ ଶିବଧନୁ ତୋରା। ଅର୍ଥାତ୍ ତୁମ ପାଦଧୂଳି ଲାଗୁ ଲାଗୁ ମୁନିପତ୍ନୀ ଅହଲ୍ୟା ତରିଗଲେ, ତୁମର ସେଇ କୀର୍ତ୍ତି ସାରା ଜଗତରେ ବ୍ୟାପିଗଲା। ପୁଣି କଇଁଚ ପିଠି ଠାରୁ ଏପରି କି ବଜ୍ର ଓ ପର୍ବତ ଠାରୁ କି ଅଧିକ ବାଣ ଶିବଧନୁଙ୍କୁ ସବୁ ରାଜାଙ୍କ ଆଗରେ ତୁମେ ଭାଙ୍ଗିଦେଲ। ସେ କହୁଛନ୍ତି ଶିବଧନୁକୁ ତୁମେ ଭାଙ୍ଗି ଦେଇଛ, ସେ କଇଁଚ ପିଠାରୁ ବି ସେ କଠିନ, ଏବେ ବଜ୍ରଠାରୁ ସେ ବି କଠିନ ଓ ପର୍ବତ ଠାରୁ ବି ଅଧିକ ଟାଣ ଶିବଧନୁକୁ ତୁମେ କିପରି ସବୁ ରାଜାଙ୍କ ଆଗରେ ତୁମେ ଭାଙ୍ଗିଦେଲ? ମା ମାନେ ପଚାରୁଛନ୍ତି ପ୍ରଭୁ ଶ୍ରୀରାମ। ବିଶ୍ୱ ବିଜୟ କଶୁ ଜାନକୀ ପାଇ, ଆଏ ଭବନ ବ୍ୟାହି ସବ ଭାଇ। ସକଲ ଅମାନୁଷ କର୍ମ ତୁମାରେ, କେବଳ କୌଶିକ କୃପା ସୁଧାର। ଅର୍ଥାତ୍ ତୁମେ ବିଶ୍ୱ ଜୟ କରିବାର ଯଶ ପାଇଗଲ, ଜାନକୀଙ୍କୁ ପାଇଗଲ, ପୁଣି ସବୁ ଭାଇଙ୍କୁ ବାହା କରାଇ ଦେଇ ଚାଲି ଆସିଲ। ସତରେ ତୁମର ସବୁ କର୍ମ ମନୁଷ୍ୟ ଶକ୍ତିରୁ ବାହାରେ, ଯାହାକୁ କେବଳ ବିଶ୍ୱାମିତ୍ରଙ୍କ କୃପା ହିଁ ସମ୍ପନ୍ନ କରିଦେଲା। ମା ମାନେ ସଂସାରିକ ଭାବରେ ସେ ଭଗବାନ ବୋଲି ବିଚାର ଅଛି, କିନ୍ତୁ ଭାବିଛନ୍ତି ଯେ ଗୁରୁ କୃପା ହେଲେ ହିଁ ସବୁ ସଫଳ ହୋଇପାରିବ। ପ୍ରଭୁ ଗୁରୁ ବିଶ୍ୱାମିତ୍ରଙ୍କ କୃପାରୁ ସେ ସଫଳ ହୋଇପାରିଛନ୍ତି ବୋଲି ମା ମାନେ ପ୍ରଶଂସା କରୁଛନ୍ତି। ତାପରେ ଶୁଣିବା, ଆଜୁ ସଫଳ ଜଗ ଜନମୁ ହମାରା, ଦେଖି ତାତ ବିଧୁ ବଦନ ତୁମ୍ହାରା। ଯେ ଦିନ ଗଏ ତୁମହି ବିନୁ ଦେଖେ, ତେ ବିରଞ୍ଚି ଜନି ପାର ହିଁ ଲେଖେ। ବାପା, ତୁମ ଚନ୍ଦ୍ରମୁଖ ଦେଖି ଆଜି ଆମର ଏହି ଜଗତରେ ମନୁଷ୍ୟ ଜନ୍ମ ସାର୍ଥକ ହୋଇଗଲା। ତୁମକୁ ନ ଦେଖି ଆମର ଏଇ ଯେଉଁ କିଛି ଦିନ କଟିଗଲା, ସେ ତ ଏକ ବ୍ରହ୍ମା ଆମ ଆୟୁରେ ବି ନ ଗଣନ୍ତି। କାହିଁକି ନା ପ୍ରଭୁ ଶ୍ରୀରାମଙ୍କର ଯେଉଁ ପ୍ରଶଂସା କରୁଛନ୍ତି, ପ୍ରଭୁଙ୍କର କୃତକୃତ୍ୟ ହୋଇଯାଉଛନ୍ତି, ପ୍ରଭୁଙ୍କର ଯେଉଁ ସଫଳତା ସମସ୍ତେ ବଖାଣୁଛନ୍ତି, ତେଣୁ ସେ ନିଜକୁ ଧନ୍ୟ ମନେ କରୁଛନ୍ତି। ଆମେ ତୁମର ମା ହେଇଥିବାରୁ ଆମେ ନିଜକୁ ଗର୍ବ ଅନୁଭବ କରୁଛନ୍ତି କହୁଛନ୍ତି। ରାମ ପ୍ରଦୋଷୀ ମାତୁ ସବ କହି ବିନୀତବର ବୈନ, ସୁମିରି ଶମ୍ଭୁ ଗୁର ବିପ୍ରପଦ କିଏ ନିରବସ ନୟନ। ଅର୍ଥାତ୍ ଶ୍ରୀରାମ ବିନୟପୂର୍ଣ୍ଣ ଉତ୍ତମ ବଚନ କହି ମାଆମାନଙ୍କୁ ସନ୍ତୁଷ୍ଟ କଲେ। ତାପରେ ଶିବ, ଗୁରୁ ଓ ବ୍ରାହ୍ମଣମାନଙ୍କ ଚରଣ ସ୍ମରଣ କରି ସେ ନିଦ୍ରା ଗଲେ। ଏ ଦେଖନ୍ତୁ, ଏଠି ସୁନ୍ଦର କଥା। ଆମେ ଭଗବାନଙ୍କୁ ଆମେ ଶୋଇବା ପୂର୍ବରୁ, ଶୟନ କରିବା ପୂର୍ବରୁ କାହାକୁ ପ୍ରଣାମ କରିବା? ଭଗବାନ ଶିବଙ୍କୁ ପ୍ରାର୍ଥନା କରିବା, ଗୁରୁଙ୍କୁ ପ୍ରାର୍ଥନା କରିବା ଓ ବ୍ରାହ୍ମଣମାନଙ୍କ ଚରଣ ସ୍ପର୍ଶ କରି ସେ ନିଦ୍ରା ଗଲେ। ନିଦଉ ବଦନ ସୋହ ସୁଠି ଲୋନା, ମନହୁ ଝାସ ସରସିରୁହ ସୋନା। ଘର ଘର କରହିଁ ଜାଗରଣ ନାରୀ, ଦେହି ପରସପର ମଙ୍ଗଳ ଗାରୀ। ଅର୍ଥାତ୍ ନିଦ୍ରାବସ୍ଥାରେ ବି ତାଙ୍କର ଅତ୍ୟନ୍ତ ଲବଣ୍ୟମୟ ବଦନ ସାୟଙ୍କାଳୀନ ରକ୍ତ କମଳ ପରି ଶୋଭା ପାଉଥାଏ। ଘରେ ଘରେ ସ୍ତ୍ରୀମାନେ ଜାଗରଣ କରି ପରସ୍ପରକୁ ଥଟ୍ଟା ପରିହାସ କରୁଛନ୍ତି। ପୁରୀ ବିରାଜିତ ରାଜିତ ରଜନୀ, ରାନୀ କହଇଁ ବିଲୋକହୁଁ ସଜନୀ। ସୁନ୍ଦର ମଧୁର୍ଣ୍ଣ ଶାଶୁଲେଇ ଶୋଇ, ଫଣିକର୍ଣ୍ଣ ଜହ୍ନୁ ଶିରୋମଣି ଉର ଗୋଇ। ରାଣୀମାନେ କହୁଛନ୍ତି, ହେ ସଜନୀ, ଆଜି ରାତିଟା କେଡ଼େ ସୁନ୍ଦର ହୋଇଛି ଦେଖ। ଏପରି ରାତି ହେତୁ ଅଯୋଧ୍ୟାପୁରୀ ବଡ଼ ଶୋଭା ପାଉଛି। ଏପରି କହି କହି ସର୍ପମାନେ ଯେପରି ନିଜ ନିଜ ମଥାର ମଣିକୁ ହୃଦୟରେ ଲୁଚାଇ ରଖିଦିଅନ୍ତି, ଶାଶୁମାନେ ସୁନ୍ଦର ବୋହୂମାନଙ୍କୁ ଧରି ସେହିପରି ଶୋଇପଡ଼ିଲେ। ପ୍ରାତ ପୁନୀତ କାଲ ପ୍ରଭୁ ଜାଗେ, ଅରୁଣ ଚୂଡ଼ବର ବୋଲନ ଲାଗେ। ବନ୍ଦୀ ମାଗଧନ୍ନି ଗୁଣଗାନ ଗୁଣଗଣ ଗାଏ, ପ୍ରୟୋଜନ ଦ୍ୱାର ଜୁହାର ଆଏ। ଅର୍ଥାତ୍ ପ୍ରାତଃ କାଳରେ ପବିତ୍ର ବ୍ରାହ୍ମ ମୁହୂର୍ତ୍ତରେ ପ୍ରଭୁ ଶଯ୍ୟାରୁ ଉଠିଲେ। କୁକୁଡ଼ାମାନେ ସୁନ୍ଦର ଭାବେ ରାବିଲେ, ଭାଟ ଓ ମାଗଧମାନେ ଗୁଣଗାନ କଲେ ଓ ନଗର ଲୋକେ ରାଜାଙ୍କୁ କୁହାଇ କହି ନଗର ଲୋକମାନେ ରାଜାଙ୍କୁ ଜୁହାର କରିବାକୁ ରାଜଦ୍ୱାରକୁ ଆସିଲେ। ସମସ୍ତେ କାହିଁକି ରାଜାଙ୍କୁ ସମ୍ମାନ ଦିଅନ୍ତି, ବଡ଼ମାନଙ୍କୁ ସମ୍ମାନ ଦିଅନ୍ତି। ରାଜା ନଗରବାସୀମାନେ, ଅଯୋଧ୍ୟାବାସୀମାନେ ରାଜାଙ୍କୁ ଜୁହାର କରିବାକୁ ସମସ୍ତେ ରାଜଦ୍ୱାରକୁ ଆସିଲେ। ଆଜି ଏକ ସୁନ୍ଦର କଥା, ପ୍ରଭୁଙ୍କର ଗୁଣଗାନ କଥା ଶୁଣିଲେ, ମାଆମାନେ ଗୁଣଗାନ କଲେ। ମାଆଙ୍କ ମାନଙ୍କର କେତେ ଆନନ୍ଦ ଯେ ପିଲାମାନେ ବିବାହ କରିଦେଇଛନ୍ତି, ପିଲାମାନେ ସବୁ ବୋହୂ ଆଣିଛନ୍ତି। ତେଣୁ ମାନଙ୍କର ସମସ୍ତଙ୍କର ଆନନ୍ଦ ଭରି ଉଠୁଛି। ତେଣୁ ଆପଣମାନଙ୍କୁ ମଧ୍ୟ ମନ ଆନନ୍ଦ ହେଉ, ମନ ଆନନ୍ଦ ଭରି ଉଠୁ, ଆପଣ ସଦାବେଳେ ପ୍ରଫୁଲ୍ଲିତ ହୁଅନ୍ତୁ, ଉଲ୍ଲସିତ ହୁଅନ୍ତୁ, ଆପଣଙ୍କ କଲ୍ୟାଣ ହେଉ। ପ୍ରଭୁଙ୍କ ପାଖରେ ବିନତି କରୁଛି, ପ୍ରାର୍ଥନା କରୁଛି। ରହୁଛି ବନ୍ଧୁ, ଆଜିର ସୁନ୍ଦର ମୁହୂର୍ତ୍ତରେ ପୁଣି ଆପଣଙ୍କ ସହିତ ଭେଟ ହେବା। ପ୍ରଭୁଙ୍କୁ ବିରାମ ଦେଇ ଆଜିର ସୁନ୍ଦର ଅଧ୍ୟାୟକୁ ଏଠି ସମାପନ କରିବା। ଆସନ୍ତାକାଲି ପୁଣି ଆରମ୍ଭ କରିବା ସୁନ୍ଦର ଏକ କଥା ପ୍ରଭୁଙ୍କର। ରହୁଛି ବନ୍ଧୁ, ନମସ୍କାର। ଜୟ ସୀତାରାମ, ଜୟ ସୀତାରାମ, ଜୟ।